ଜଳିଗଲା ଆଦିବାସୀ ହରିଜନଙ୍କ ବାସଗୃହ, ସହାୟତାକୁ ଅପେକ୍ଷା। ବାଙ୍କୀ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମ ପଞ୍ଚାୟତର ଶରତ କୁମାର ନାୟକଙ୍କ ବାସଗୃହରେ ନିଆଁ ଲାଗି ଜଳିଯାଇଛି ସମସ୍ତ ଆସବାବପତ୍ର ତଥା ଅତ୍ୟାବଶ୍ୟକୀୟ ସାମଗ୍ରୀ। ତାଙ୍କର କହିବା ଅନୁସାରେ ଗତକାଲି ବିଳମ୍ବିତ ରାତ୍ରିରେ ତାଙ୍କ ପରିବାର ଯଥା ତାଙ୍କର ତିନି ଝିଅ ଓ ଦୁଇ ପୁଅ ଏବଂ ତାଙ୍କ ସ୍ତ୍ରୀ ଶୋଇଥିଲେ। ମାତ୍ର କୌଣସି କାରଣରୁ ନିଆଁ ଲାଗିଯାଇଥିବାରୁ ତାଙ୍କର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେ ଏହି ଘଟଣାରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଅମଳ କରିଥିବା ଧାନ, ମୁଗ ଓ ବିରି ସବୁ ମଧ୍ୟ ପୋଡ଼ିଯାଇଛି। ଏପରିକି ପିନ୍ଧିବାକୁ ତାଙ୍କ ନିକଟରେ ଏକମାତ୍ର ବସ୍ତ୍ର ଛଡ଼ା ଅନ୍ୟ କିଛି ନାହିଁ। ବ୍ରହ୍ମପୁରା ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ଖାଦ୍ୟ ପାନୀୟ ବଣ୍ଟନ କରିଥିଲେ ଓ ସେ ଅନ୍ୟ ଉପରିସ୍ଥ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଯଥାଶୀଘ୍ର ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷରେ ବ୍ରହ୍ମପୁର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଗଣମାଧ୍ୟମକୁ କହିଛନ୍ତି ଯେ ଯଥାଶୀଘ୍ର ସମ୍ଭବ ଉକ୍ତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ଭିକ୍ଷା କରିବା ସହ 100% କ୍ଷତି ହୋଇଥିବା କହିଛନ୍ତି। ତେବେ ଉକ୍ତ ଗରିବ ପରିବାରକୁ ଏକ ବାସଗୃହ ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା ରହିଥିବାରୁ କେବଳ ଦେଖିବାକୁ ବାକି ରହିଲା ଅଗ୍ନି ବିପନ୍ନ ଶରତ ନାୟକଙ୍କ ପରିବାର ଭାଗ୍ୟକୁ ଆଦରି ଗଛ ମୂଳେ ପଡ଼ି ରହୁଛନ୍ତି ନା ସରକାରଙ୍କ ସହାୟତା ଖୁବ୍ ଶୀଘ୍ର ତାଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହେଉଛି। ଆମ ପ୍ରତିନିଧି ବିଧାୟକଙ୍କୁ ଉକ୍ତ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ଅବଗତ ପରେ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଓ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ। ବାଙ୍କୀରୁ ମନୋରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।